ବିଦ୍ୟାଳୟରେ ନୂତନ ସଭାପତି ଓ ପରିଚାଳନା କମିଟି ଗଠନକୁ କେନ୍ଦ୍ରକରି ଉତ୍ତେଜନା। ବିଦ୍ୟାଳୟର ନୂତନ ପରିଚାଳନା କମିଟି ଓ ସଭାପତି ଚୟନକୁ କେନ୍ଦ୍ରକରି ଶେଳଗଡ଼ ବ୍ଲକର ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡୁଳିଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ନୂତନ ସଭାପତି ଓ କମିଟି ଗଠନ ପାଇଁ କିଛିଦିନ ତଳେ ଏକ ବୈଠକ ହୋଇଥିଲା। ଆଜି ନୂତନ ସଭାପତି ଓ କମିଟି ଗଠନ ପାଇଁ ଗତ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏ ବୈଠକରେ ସ୍କୁଲର ଶିକ୍ଷକବୃନ୍ଦ, ଅଭିଭାବକ ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। କିନ୍ତୁ ଆଜି କିଛି ସଭ୍ୟ କିଛି କାରଣବଶତଃ ମୋଟ 20 ଜଣ ସଭ୍ୟରୁ ମାତ୍ର 14 ଜଣ ଆସିଥିଲେ। ବାକି 6 ଜଣ ସଭ୍ୟ ସଭ୍ୟା ଆସିପାରିନଥିଲେ। ସେହି ଆଧାରକୁ କେନ୍ଦ୍ରକରି ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ କିଛି ରାଜନୈତିକ କାରଣ ଥିବା କିଛି ଅଭିଭାବକ ମତ ପ୍ରକାଶ କରିଛନ୍ତି। ଏବିଓ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ସଭାପତି ଓ କମିଟି ଗଠନ ପାଇଁ ଧାର୍ଯ୍ୟ ହୋଇଥିଲା। ଶେଷରେ ଶିକ୍ଷକ, ଶିକ୍ଷୟିତ୍ରୀ, ଏବିଓ, ସିଆର୍ସିସିଙ୍କ ଉପସ୍ଥିତିରେ ନୂତନ ସଭାପତି ଭାବରେ ସୁଶାନ୍ତ କୁମାର ବିଷୋୟୀ, ଉପସଭାପତି ଭାବେ ପୁଷ୍ପାଞ୍ଜଳି ଜାନିଙ୍କୁ ନିର୍ବାଚିତ କରିଛନ୍ତି।
ସାର୍, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଅନନ୍ତରାମ। ମୁଁ ଶେରଗଡ଼ ବ୍ଲକର In charge ABO.
ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
Kumar Bishoyi.
ଆଜି ସାର୍ ନାଇଁ, ପାଟିତୁଣ୍ଡ
ସାର୍, କଣ କହିବେ ଆଜି? ଆଜି ମୁଁ କହିବାକୁ ଚାହୁଁଛି, ପିଏମ୍ ଶ୍ରୀ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ବରମୁଣ୍ଡଳି ଆମର ଆଜ୍ଞା 15/7/2026 ତାରିଖ ଦିନ କମିଟି ବାଛା ଯାଇଥିଲା।
15 ଜଣ ଯାହାକି ସଭାପତି ଆଉ ଉପସଭାପତି। ତେଣୁ ସେ 15 ଜଣଙ୍କ ଭିତରୁ ଥିବା ଯୋଗୁଁ ସେମାନଙ୍କ
ସେ ଭିତରେ ଅଭିଭାବକ 110 15 ପ୍ରାୟ ହେବେ। 15 ଜଣ କମିଟି ବାଛିଥିଲେ। ଆଉ ହେଡ ମ୍ୟାଡ଼ାମ କହିଥିଲେ ଯେ ଆଜି ସଭାପତି ଆଉ ଉପସଭାପତି ବାଛା ଯାଇପାରିବନି, 18 ତାରିଖ ଦିନ ଆମେ ତମକୁ ଟାଇମ୍ ଦେଲୁ।
ଏବଂ ଏବେ
ଯେଉଁମାନେ କମିଟି ଅଛନ୍ତି, ସେମାନେ 18 ତାରିଖ ଦିନ ଆସିବ, ତମ ମାନଙ୍କ ଭିତରେ ସଭାପତି ଆଉ ଉପସଭାପତି ବାଛାଯିବ। 9ଟାକୁ ଆମକୁ ଟାଇମ୍ ଦେଇଥିଲେ ଆଜ୍ଞା। ଆମେ ସକାଳ 9ଟାରୁ ଆଇକି ଏଠି ଜଗିଛୁ। ଆମେ 9 ଜଣ ଆସିଛୁ, ଆମ ପଛରେ ଆଉ 4 ଜଣ ଆସିକିରି ତାଙ୍କେ ପଳେଇଛନ୍ତି। ଏବେ ସୁଦ୍ଧା ଆସିନାହାନ୍ତି। ଏବେ 4ଟା ହେଲାଣି। ଆଉ କେତେ ସମୟ ତାଙ୍କୁ ଆମେ ଜଗିବୁ ଆଜ୍ଞା? ଏବେ ସୁଦ୍ଧା ଆଜ୍ଞା ଆମେ ଚାହୁଁଛୁ ଆଜି ହବ ସଭାପତି ଉପସଭାପତି ବାଛାଯିବ, କିନ୍ତୁ ସେମାନେ ସେୟା ଚାହୁଁନାହାନ୍ତି। ତାଙ୍କେ ରାଜନୀତି ନେଇକିରି କହୁଛନ୍ତି ସ୍କୁଲରେ କାମ ଏସବୁ। କିନ୍ତୁ ନେକ୍ସଟ ସେମାନଙ୍କର ନାଁ ଆମେ କହିପାରିବୁନୁ। ସେମାନେ ଫିଲ୍ଡ କରୁଛନ୍ତି ପୁରା। ଯେଉଁମାନେ କମିଟି ଅଛନ୍ତି, ତାକୁ କୋଉ କଡ଼ରେ ହେଲେ ଭୂତେଇକିରି, ନହେଲେ କୋଉଟେ ଧମକେଇକିରି ଏମିତି କରିଦେବ ଯେ ଆମ ହିସାବରେ ସଭାପତି ବାଛାଯିବ ଆଉ ଏମାନେ ସଭାପତି ରହିଲେ ହବନି। ଏମାନେ ସବୁ ରାଜନୀତି ମାରୁଛନ୍ତି। ଆଉ କୋଉ ଦଳର ଆମେ ସେମିତି କହିପାରିବୁନୁ ଆଜ୍ଞା। ଆମ ଗାଁରେ ପ୍ରାୟ ଲୋକ ଅଛନ୍ତି ଯେଉଁମାନଙ୍କର ପିଲାମାନେ ଏଠି ପାଠ ପଢ଼ୁନାହାନ୍ତି ଆଉ ସେମାନେ ଏ ସ୍କୁଲର ଅଭିଭାବକ ନାହାନ୍ତି। ତା ସୁଦ୍ଧା ବି ବାହାରେ ରହିକିରି ଆମର କମିଟି ମାନଙ୍କୁ ଏମିତି ଗୋଟେ ତାଙ୍କେ ଉତ୍ସାହିତ କରିକିରି, ବାପ ଆମେ ଯଦି କମିଟି ରହିବା, ଆମ ଲୋକ ଯଦି ରହିବା, ସ୍କୁଲର ଉନ୍ନତି ହେବ, ଏମାନେ ଯେଉଁମାନେ ଅଛନ୍ତି ଏମାନଙ୍କୁ ରଖେଇଦେବାନି। ତାଙ୍କର ଉଦ୍ଦେଶ୍ୟ ସେୟା।
ଆମର ମିଟିଂ ହବ, ସମସ୍ତେ ଆମେ ସହିତ ସହଯୋଗ ଦେବ, ବୁଝିପାରିଲ ନାହିଁ ଯେ ସହଯୋଗ ଦେବ ଯେତେବେଳେ କହିଲେ, ଆମେ ସମସ୍ତେ ଆସିଥିଲେ।
ଏଇଠି କଣ ହଉଛି ସାର୍,
ଆମର 15 ଜଣରୁ 2 ଜଣ କଣ ଆସିନଥିଲେ, ନହେଲେ ଆଉ ସବୁ ଉପସ୍ଥିତ ଥିଲେ।
ଆମେ ଯେତିକି
ହେଲେ ଥିଲା ମଧ୍ୟରେ ଯୋଉ ଆମର ଏବେ ବର୍ତ୍ତମାନକୁ 9ଟାରୁ ଆମେ 9ଟାରୁ ଯେ ଏବେ 4ଟା ହେଲାଣି। ବର୍ତ୍ତମାନ ଆମର ଯୋଉ ଲୋକ ଅଛନ୍ତି, ଯୋଉ 4 ଜଣ 6 ଜଣ ଆସିନାହାନ୍ତି, ଆହୁରି 9 ଜଣ ଅଛନ୍ତି। ଆଉ 4 ଜଣ ଆସିକିରି ଏଇ ରିଟର୍ନ ଯାଇଛି ଆମ ସ୍କୁଲରୁ। ଆମେ ଆପଣମାନେ ଚେକ୍ କରିପାରିବେ, ସିସି କ୍ୟାମେରା ଅଛି। ସେ ଲୋକ ଏଇଠି ଆଇଛନ୍ତି, ଉପସ୍ଥିତିରେ ରହୁଛି, ବଇଛନ୍ତି। ମାଷ୍ଟର ଯେତେବେଳେ କହିଲେ ଆମର ହେଟା ମାଷ୍ଟର ମ୍ୟାମ୍ ଏଟା ଆଜ୍ଞା ସାଇନ୍ ମାର, ସାଇନ୍ ମାର ଆରମ୍ଭ ଯେତେବେଳେ ହେଲା, ରହିଛୁ ଆମେ କହିକିରି ନାଇଁ, 4 ଜଣ return ପଳେଇଛନ୍ତି। ଆମେ କଣ ଆମ ଭାବୁଛୁ ଆମ ପିଲାମାନଙ୍କର ଭବିଷ୍ୟତ କେମିତି ହବ, ହେଲେ ଆମକୁ ଡର ଲାଗୁଛି କେମିତି ଆମ ପିଲାମାନେ ଏଇଠି ରହିକିରି ପାଠ ପଢା, ଆମ ପିଲାମାନେ ପଢୁଛନ୍ତି। ଆଉ ଯୋଉମାନେ ଯୋଉ ତାଙ୍କୁ ଧରିକିରି କମ୍ପିଟିସନ କରୁଛନ୍ତି, ସେମାନଙ୍କୁ ଶିକ୍ଷାପତା କରି ତାଙ୍କ ପିଲାମାନେ ପାଠ ପଢୁଛନ୍ତି। ଆଉ ସେ ଯୋଉ ଲୋକ ଗଲେ, ସେମାନେ ଭାବିବା କଥା ଆମ ପିଲାମାନେ ପାଠ ପଢୁଛନ୍ତି, ବୁଝିପାରିଲେ ନା? ଆମ ପିଲାମାନେ ପାଠ ପଢୁଛନ୍ତି, ଆଉ ଆମେ କାହିଁକି ଯିବୁ? ଆମେ କେମିତି ଆମ ପିଲାମାନେ ପଢିବେ, କେମିତି ରହିବା, କେମିତି ଭଲ ଲୋକ ରଖିବା, ଆମର ଏଇଟା କେମିତି ଭଲ ସାରା ପିଲାମାନଙ୍କୁ ଖାଇବା ପିଇବା ଭଲ ସ୍କୁଲ କେମିତି ସବୁ ହବ।
ଯେହେତୁ ଆଜି ଲାଷ୍ଟ
ସେଇଟା ରାଜନୀତି ଆଜ୍ଞା ଆମେ କେମିତି କହିପାରିବୁ? ଏବେ ତମେ ଆସିଲ, ହର ଜାଗାରେ ବୁଲିଲ, ଜାଣିଲ। ଆମେ କ'ଣ ହର ଜାଗାରେ ବୁଲିଲୁ କି? ଆମେ କାମ କଲୁ, କଷ୍ଟ କଲୁ, ଆଇଲୁ, ଘରେ ରହିଲୁ। ଆମେ ଭାବିଲେ ଡାକିଲେ ଆସିଲେ ଆଉ ଆସିଲୁ ସେଦିନ, ଆଉ ପିଲାମାନଙ୍କର ମିଟିଂ ହବ, ଆମର ତ ଚେଞ୍ଜ ହବ ସଭାପତି, ଆଉ ଆସିବ, ଆମକୁ ଜଣେଇଲେ। ତାପରେ ଆମେ ଆସିଥିଲୁ 130 ଜଣ ଆସିଥିଲୁ ଲୋକ। ଆମର ସେ ଘର ଯେ ଫୁଲ୍ ହେଇକିରି ଆହୁରି ବାହାରେ ବି ରହିକିରି ନିଷ୍ପତ୍ତି ନିଆଗଲା ଯେ 15 ଜଣ ମେମ୍ବର ବାଛା ହେଇଗଲା। 15 ମେମ୍ବର ବାଛିଲା ପରେ ସେମାନେ ତ ଏବେ ଆଇକିରି 4 ଜଣ ଆଉ ରିଟର୍ଣ୍ଣ ହେଇଯାଇଛି, ଆଉ ତ ଆଇନି। ଏଥି ଯାଇ 4ଟା ମଧ୍ୟ ଆଇବେ ପରା, ଆଇବେ ପରା। ମ୍ୟାମ୍ ଫୋନ୍ କଲେ ସବୁ ଆଉ ପାଖକୁ, ସେ କହୁଛି ମୁଁ ଆଇଲା ବେଳକୁ ଲେଟ୍ ହବ, ମୁଁ ଝାଡ଼ା ଯାଇଛି ହାରି, କିଏ ହଗି ଯାଇଛି ହାରି, ଏସବୁ ବାହାନା କରୁଛନ୍ତି। ଆମେ କ'ଣ କରିବୁ କୁହ? ଆମ ପିଲାଙ୍କ ଭବିଷ୍ୟତ ଖରାପ ହେଉଛି ନା ତାଙ୍କର ହେଉଛି? ତାକେ ଭାବୁନି ଆଜ୍ଞା। ଆଜ୍ଞା ଯଦି ଚିନ୍ତା କରିଦେ, ଚିନ୍ତା କରିଦେ, ଆଜି ଆମ ଗାଁର ସ୍କୁଲ କେମିତି ମଙ୍ଗଳ ହଉ, ସେ ଚିନ୍ତାରେ ରହତେ। ଆମ ଗାଁର କଥା କହୁଛି, କେତେଟା ଲୋକ ବି ଅଛନ୍ତି, ଆମେ ତ ଏମିତି ନାଁ କହିପାରୁନାହିଁ। ଲୋକଙ୍କୁ ଧମକି ଦେଇକିରି ଏବେ ଆଜି ଆମେ ଏ 9 ଜଣ ଭିତରୁ ଏବେ ଆଜି ଆଇଲେନି, ଆଉ ଥରେ ଏବେ ସେ ଲୋକଙ୍କୁ ଯେ ଆଙ୍କର ଆଉ ଥରେ ଏ ଲୋକଙ୍କୁ ଏ ତମେ ଗଲେ ହବନି, ଏ ଗଲେ ହବନି, ଦାଦାଗିରି କରିକିରି ସେମାନଙ୍କୁ ଦବେଇଲେ ଆମ ଥରେ ଆମେ କ'ଣ କରୁ? ଏମିତି ସବୁ କ'ଣ ମଉଳିଛି ଏ ଆଗରେ।